ଗାଁ ଭିତରକୁ ପଶିପାରିଲା ନାହିଁ ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ରୋଗୀ। କାଦୁଅ କଚା ରାସ୍ତାର ଅବସ୍ଥା ଏମିତି ବିଗିଡ଼ି ଯାଇଛି ଯେ ବର୍ଷା ହେଲେ ରୋଗୀଙ୍କ ପାଇଁ ବିକଳ୍ପ ଖଟିଆ କିମ୍ବା ଭାରବୁହା। ଏମିତି ଏକ ଅପହଞ୍ଚ ଗାଁ ରହିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚର୍ଦିଆ ପଞ୍ଚାୟତର ହରେକୃଷ୍ଣପୁର ଗାଁ ରାସ୍ତା। ଗାଁ ମଧ୍ୟକୁ ନିତିଦିନିଆ ରାସ୍ତାଟି ଏବେ ବର୍ଷା ହେବା ପରେ ଆଣ୍ଠିଏ କାଦୁଅ। ପ୍ରତିଦିନ ଗ୍ରାମବାସୀ ଏହି କାଦୁଅପୂର୍ଣ୍ଣ ରାସ୍ତାରେ ଯାତାୟାତ କରୁଛନ୍ତି। ଯେତେବେଳେ ରୋଗୀଙ୍କ କଥା ନଜରକୁ ଆସେ, ତେବେ ଖଟିଆ ଏକମାତ୍ର ବିକଳ୍ପ ଭାବେ ଧରାଯାଏ। ସକାଳ ସମୟରେ ବାବୁ ପରିଡ଼ାଙ୍କ ସ୍ତ୍ରୀ ରାନୀ ପରିଡ଼ା 2 ଦିନ ହେବ ଝାଡ଼ାବାନ୍ତି ହେଉଥିବାରୁ ତାଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ତାଙ୍କର ପରିବାର ଲୋକେ 2 କିମି କାଦୁଅ ରାସ୍ତା ଦେଇ ଗାଁ ମଧ୍ୟରେ ମୁଖ୍ୟ ରାସ୍ତାକୁ ଆସି ପ୍ରଥମେ ଚର୍ଦିଆ ଓ ପରେ ମତ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଦୀର୍ଘଦିନ ହେବ ଗାଁକୁ ରାସ୍ତା ହେଉନଥିବାରୁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବାରୁ ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ରାସ୍ତା ବରାବର ନାହିଁ ଆମର। ସରପଞ୍ଚ କହିଲା ବେଳକୁ କରୁନାହିଁ। 4-5 ବର୍ଷ ହେଲାଣି ଏମିତି ଚାଲିଛି। ସବୁବେଳେ ଅସୁବିଧା, ଯାହାର ଯାହା ହେଲା ବେଳକୁ ସେଇଭଳିଆ ଆମେ କାନ୍ଧେଇକି ନେଇକି ଯାଉଛୁ। ଗାଁ ସବୁ ପିଲାମାନଙ୍କୁ ଡାକିକି, କାମ ଫାମ ଛାଡ଼ିକି ସମସ୍ତେ ଜମା କରିକି ନେଇକି ଯାଉଛନ୍ତି ଆମେ।
ହଠାତ୍ ଭଲ ଥିଲା, ସକାଳେ ଝାଡ଼ା ବାନ୍ତି ହଠାତ୍ ହେଇଗଲା। ଆଉ ଚାରିଚକିଆ ଯାନ ତ ଆସିପାରିବନି ଏ ଯୋଉ କାଦୁଅ ପଚ ପଚ ରାସ୍ତାରେ। ସେ ବାଧ୍ୟ ହେଇକି ସେ ଗାଁ ଲୋକ ରହୁଥିଲେ, ତାଙ୍କୁ ଡାକିକି ଦୋଳିର ନେଇକି ଗଲେ ମେନ୍ ରାସ୍ତା ଉପରୁ। ସେଇଠୁ ଚର୍ଦିଆ ନେଇକି ଯାଇଥିଲେ ଅଟୋ ରିଜର୍ଭ କରିକି। ଆଉ ଏଠି ତ ରାସ୍ତା ପରିସ୍ଥିତି ଏଇଆ, ଗୋଟେ ଲୋକର ଘର ଫର ପୋଡ଼ିଗଲେ ମଧ୍ୟ ଦମକଳ ବି ଆସିପାରୁନି। ଇଏ ଦୀର୍ଘ 20 ବର୍ଷ ଧରି ଏଇଭଳିଆ ଆମେ ଏମିତି ପଛ ପଛ ରାସ୍ତାରେ ଚାଲୁ। ଆଉ ବାରମ୍ବାର ସରପଞ୍ଚକୁ କହୁଛୁ, ସେମାନେ ବି ମଧ୍ୟ ପ୍ରତିଶ୍ରୁତି ଦଉଛି, ହଁ ହେଇଯିବ। ଇଏ ରାସ୍ତା 25-30 ବର୍ଷ ହେଇଗଲା, ଏଇଭଳିଆ ଆମେ ପଛ ପଛ ଦୁର୍ଭୋଗ ଭୋଗୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।